କଲରା ପିତା ନ ଲାଗିବା ପାଇଁ ମୁଁ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। କଲରାଟା ପିତା, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଆମେ ପ୍ରାୟତଃ କିଛି ନା କିଛି ମିଠା ଖାଇଥାଉ, ସେଥିପାଇଁ ପ୍ରାୟ ମାସକୁ ଦୁଇଥର ପିତା ଖାଇବାଟା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଚାଲନ୍ତୁ, ମୁଁ ଆଜି ଗୋଟା କଲରା ଭଜାର ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ବିଳମ୍ବ ନକରି ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କଲରା ଭଜା କେଡ଼େ ସୁନ୍ଦର ଦେଖାଯାଉଛି, ଯେହେତୁ କାଠ ଚୁଲିରେ ବନିଛି। ଏଠି ପ୍ରାୟତଃ 500 ଗ୍ରାମର କଲରା ନେଇଯାଇଛି। ଏବେ ଆମେ କଲରାକୁ କେମିତି ପିତା ନ ଲାଗିବ ସେ ବିଷୟରେ ଆଜି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଦେଖେଇବି, ନିହାତି ଭାବେ ଦେଖିପାରିବେ। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଗୋଟେ ସୁନ୍ଦର ରେସିପିଟି ଦେଖିନେବା। ମୁଁ ଏବେ କଲରାକୁ ତା ମଝିରୁ ଟିକେ ଆମେ କାଟିଦେବା। ଏବେ ମୁଁ ତା ପାଇଁ କିଛି ମସଲା ଏଠି ରେଡ଼ି କରିନେଇଛି। କିଛି ଶୁଖିଲା ଲଙ୍କା, ଆଉ କିଛି ରସୁଣ, ଆଉ କିଛି ସୋରିଷ। ତାକୁ ଆମେ ପ୍ରଥମେ ପାଣିରେ ଟିକେ ବତୁରେଇ ଦେବା ଭଲ ଭାବେ। ଯେହେତୁ ସୋରିଷ ବତୁରେଇ ଦେଲେ ଗ୍ରାଇଣ୍ଡରରେ ଶୀଘ୍ର ହେଇଯିବ ବାଟିବାଟା, ନହେଲେ ଟିକେ ଖଦଡ଼ିଆ ଅଂଶ ରହିବ। ମସଲାଟି ଆପଣମାନଙ୍କର ଯେତେ ପ୍ଲେନ୍ ହେବ, ଆପଣମାନଙ୍କର ଗୋଟା ଭଜାଟି ସେତେ ଟେଷ୍ଟି ଲାଗିବ। ମୁଁ ଏଠି ଭଲ ଭାବେ ଆଗ କଲରାକୁ ଧୋଇ ଦେଉଛି, ଯେହେତୁ ଉପରେ ବାଲି ଫାଲି ଲାଗିଥିବ, ସେଥିପାଇଁ ବେଶୀ ପାଣିରେ ତା କଲରାକୁ ଆମେ ଆଗ ପ୍ରଥମେ ଧୋଇ ନେବା। ତାପରେ କଡ଼େଇରେ କିଛି ପାଣି ଦେଇଦେବା। ଯେହେତୁ ମୁଁ ଚୁଲିରେ ବନାଉଛି, ଚୁଲିଟି ପ୍ରଥମ ଲଗେଇ ଦେଇଥିଲି। କଡ଼େଇରେ କିଛି ପାଣି ଦେଇଦେଲି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସବୁ କଲରାକୁ ଆମେ ଏକା ସାଙ୍ଗରେ ପକାଇ ନେବା। ତାପରେ କିଛି ହଳଦୀ ଗୁଣ୍ଡ। ଆପଣମାନେ ନିହାତି କଲରା ସିଝେଇଲା ବେଳେ ନିହାତି ଟିକେ ହଳଦୀ ଗୁଣ୍ଡ ପକାନ୍ତୁ, କଲରାରୁ ପିତା ଅଂଶଟି ନିହାତି ଭାବେ କଟିଯିବ। କଲରାଟା ଯେହେତୁ ପିତା, ତେଣୁ ବେଶୀ ପିତା ଲାଗିବନି, ସେଥିପ୍ରତି ଏଇ ଟିପ୍ସଟି। ମୋର ଏବେ କଲରାଟି 70% ସିଝି ଆସିଲାଣି। ମୁଁ ତାକୁ ଭଲ ଭାବେ ସିଝେଇ ଦେବି। କଲରାଟା ଯେତେ ଭଲ ଭାବେ ସିଝିବ, ଭଜାଟି ସେତେ ସ୍ୱାଦିଷ୍ଟ ଲାଗିବ। ମୋର ଏବେ କଲରାକୁ ମୁଁ ବାହାର କରି ରଖିନେଲି। ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେଉଛି, ଯେହେତୁ ମସଲାଟି ଆଗ ପ୍ରଥମେ ଆମେ ତାକୁ ଜାରି ନେବା। ମୁଁ ଏବେ ମସଲାକୁ ସବୁ ପକାଇ ଦେଉଛି। ଏବେ ଗ୍ରାଇଣ୍ଡର ଜାର୍କୁ ମୁଁ ଏବେ ଭଲ ଭାବେ ଟିକେ ଧୋଇଦେଲି। ଧୋଇକି ତା ପାଣିକୁ ସବୁ ଦେଇଦେଲି, କାହିଁକି ନା ମସଲା ସବୁ ତା ଦେହରେ ଲାଗିଯାଇଛି। ଏବେ ମୁଁ କିଛି ହଳଦୀ ଗୁଣ୍ଡ, ଆପଣମାନେ ଏଇ ଟିପ୍ସଟି ନିହାତି ଭାବେ ଫଲୋ କରନ୍ତୁ। କଲରା ଭାଜିଲା ବେଳେ ମସଲାରେ ଟିକେ ଅଧିକା ଟିକେ ଲୁଣ ଦେଇଦେବେ। ମସଲାଟି ମୋର ବର୍ତ୍ତମାନ ପାଇଁ ଭଲ ଭାବେ ହୋଇନାହିଁ। ଆଉ ପ୍ରାୟତଃ 2ରୁ 3 ସେକେଣ୍ଡ ଭିତରେ ମସଲାଟି ଆମର ଭଲ ଭାବେ କଷି କଷି ହେଇଯିବ। ଦେଖନ୍ତୁ, ମସଲାର ପାଣି ଅଂଶ ସବୁ ଶୁଖି ଆସିଲାଣି। ଏବେ ଆମେ ମସଲାକୁ ବାହାର କରିକି ଗୋଟେ ଗିନାରେ ରଖିଦେଲେ। ଏବେ ଆମେ କଲରା ଭିତରେ ଯେଉଁ ଫାଳ କରିଥିଲେ, କଲରା ଭିତରେ ଏବେ ମସଲାକୁ ସବୁ ଆମେ ଦେଇଦେବା। ମୁଁ ଏଠି ସବୁ କଲରାକୁ ପ୍ରଥମେ ମନେ ରଖିବେ, କଲରାକୁ ବାହାର କରିସାରିଲା ପରେ କଲରାକୁ ଟିକେ ଚିପୁଡ଼ି ନେବେ।
ନଚେତ୍ ତା ଭିତରେ ପାଣି ଥିବ, ସେଥିପାଇଁ କଲରାଟି ଭଲ ଭାବେ ଜରିବନି ଆଉ ଖାଇଲା ବେଳେ ପାଣି ଅଂଶଟି ବାହାରିବ। ମୁଁ ଏଠି ପୁରା ଭଲ ଭାବେ କଲରାକୁ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତା ଭିତରେ ସବୁ ମସଲାକୁ ସବୁ ପୂରେଇ ନେଲି। ପୂରେଇ ଦେଇ ସାରିଲା ପରେ ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସମସ୍ତ ନୂଆ ନୂଆ ଓଡ଼ିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ମୁଁ ଏଠି ସବୁ କଲରାକୁ ପ୍ରଥମେ ଦେଇଦେଉଛି, ତେଲରେ ପକାଇଦେବା। ଏଇ ଟିପ୍ସଟି ଆପଣମାନଙ୍କୁ ମୁଁ କହୁଥିଲି। ତାପରେ ହାଲକା ସା କରି ଲୁଣ ଟିକେ ଛିଞ୍ଚି ନେବେ। ଦେଖନ୍ତୁ, କଲରାଟି କେତେ ସୁନ୍ଦର ଦେଖାଯାଉଛି ଆଉ ତାର ପୁରା ପୋଡ଼ପୋଡ଼ିଆ ହେଇକି ଭାଜି ବି ହେଇ ଆସିଲାଣି। ଆପଣମାନଙ୍କୁ କଲରା ଭଜା କେମିତି ଲାଗେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି କଲରା ନ ଖାଆନ୍ତି, ନିଶ୍ଚିତ ଭାବେ ଏବେଠୁ କଲରା ଖାଇବା ଷ୍ଟାର୍ଟ କରନ୍ତୁ, ଯେହେତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଆପଣମାନଙ୍କୁ ଯଦି ମୋ ଓଡ଼ିଆ ରେସିପି ସବୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ।